ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ମନ୍ଦିର ଯାଆନ୍ତୁ, ମୁଁ କୋଉଠି ନା କୋଉଠୁ କ୍ଷୀର ଯୋଗାଡ଼ କରି ଠିକ୍ ସମୟରେ ମନ୍ଦିରରେ ପହଞ୍ଚିଯିବି।
ଠିକ ଅଛି।
ତୁ ଠିକ କହୁଛୁ ତ ଗୌରୀ, ହଇରାଣ ହବୁନି ତ?
କେହି ବି ହଇରାଣ ହେବେନି। ଶିବରାତ୍ରି ପାଇଁ ମୁଁ ଏ କଞ୍ଚା କ୍ଷୀର ନେଇ ଆସିଥିଲି। ଗୌରୀ, ତମେ ଲୋଟା ଆଣି ଏ କ୍ଷୀରକୁ ରଖିଦିଅ।
ହଉ, ଠିକ୍ ଅଛି, ମୁଁ ଏଇ ଲୋଟାକୁ ଏବେ ଧୋଇକି ନେଇ ଆସୁଛି।
ଦୁଇ ମନ ତଳେ କୁଟା କାଠି ପରି ସାଇତା କେତେ ଯେ ଆଶା, ସେଇ ଆଶା ନେଇ ଗଢ଼ା ହୁଏ ସିନା ଭଲ ପାଇବାର ବସା। ଯେତେ ଋତୁ ଆସି ଯାଉ ଫେରି, ଯେତେ ଝଡ଼ ଆସି ଯାଉ ସରି, ଯେତେ ଋତୁ ଆସି ଯାଉ ଫେରି, ଯେତେ ଝଡ଼ ଆସି ଯାଉ ସରି, ସପନ ଡାଳରେ ଦୁଇ ପ୍ରେମ ପକ୍ଷୀ ଗୀତ ଗାଉଛନ୍ତି ବସି ପାଖାପାଖି, ଜଣେ ଶୁଆ ଜଣେ ସାରି। କେଦାର ଗୌରୀ, କେଦାର ଗୌରୀ।
ମୋ ଶିବରାତ୍ରି ଉପବାସ ତମଠାରୁ ଆରମ୍ଭ ହୋଇଛି କେଦାର। ପୂଜା ସେତେବେଳେ ସରିବ ଯେତେବେଳେ ମହାଦୀପ ଉଠିବ। ପରେ ପାଦୁକ ପାଇ ତମ ହାତରୁ ପାଣି ପିଇ ଉପବାସ ଭାଙ୍ଗିବି।
ଗୌରୀ, କେଦାର, ତମେ ଆମ ସହିତ ମନ୍ଦିରକୁ ଯିବ କି?
ନାଇଁ ମା, ଆକ୍ଚୁଆଲି ସାର୍ ମୋତେ ଗୋଟେ ଅର୍ଜେଣ୍ଟ କାମ ଦେଇଛନ୍ତି, ତ ମୋତେ ସେଠିକି ଯିବାକୁ ପଡ଼ିବ।
ଦେଖିଲୁ ତ ମା, ମହାଦେବ ତତେ କେମିତି ସାହାଯ୍ୟ କଲେ, ତୋ ପାଇଁ କ୍ଷୀର ଯୋଗାଡ଼ ହେଇଗଲା।
ଆପଣମାନେ ମନ୍ଦିର ଯାଆନ୍ତୁ, ମୁଁ ଆସୁଛି।
ଆଚ୍ଛା, ଏବେ ଆମେ ମାନେ ମନ୍ଦିର ଯିବା ତ? ଚାଲ ଆମା।
ଓଫୋ, ମୋ ପେଟ।
କାବ୍ୟା, କ'ଣ ହେଲା ମା?
ମୁଁ ଜାଣିନି କ'ଣ ହେଇଛି, ବଟ୍ ମୋ ପେଟ ଜୋରେ କାଟୁଛି। ତମମାନେ ଯାଅ, ମୁଁ ତମ ସହିତ ମୁଁ ତମମାନଙ୍କ ସହିତ ଏବେ ଯାଇପାରିବିନି। ତମମାନେ ଯାଇକି ପହଞ୍ଚ, ମୁଁ ପରେ ଟିକେ ଯିବି। ଓଫୋ।
ମୋର ୟା ଉପରେ ଜମା ବି ଭରସା ନାହିଁ। ଇଏ ପୁରା ନାଟକ କରୁଛି, କିନ୍ତୁ ଇଏ ନାଟକ କ'ଣ ପାଇଁ କରୁଛି କିଛି ବି ବୁଝି ହେଉନି।